ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେଁ ମୁଇଁ ନବୀନ। ଆଉ ଆଜ ଆମର ଯେନ୍ NH 53 ତରେ ପାତ୍ର ପେଟ୍ରୋଲ ପମ୍ପ ଅତାବିରାନୁ ଅଛେ, ସେ ପେଟ୍ରୋଲ ପମ୍ପ ନିକେ ଆସିକରି ଫେର ପହଞ୍ଚିଛୁଁ, ଯେନ୍ଟାକି ଗଲା କାଲି ତେଲ କମ୍ ଆଉଥିଲା, 100 ଟଙ୍କା ତେଲ ଭରଲେ 7 କିଲୋମିଟର ଯାଉଥିଲା ବୋଲି ଅଭିଯୋଗ ହେଇଥିଲା, ଯେନ୍ଟାକି ନେଇକରି ଅତାବିରା ଥାନା ପହଞ୍ଚି କରି ସେ ଜାଗାନୁ ତଦନ୍ତ ଜାରି ରଖିଥିଲା। ଆଉ ଆଜକା ଫେର ସେ ଟେଷ୍ଟିଂ ବାଲେ ଆଇଛନ୍, ଯେନ୍ଟାକି ତଦନ୍ତ ଜାରି ରଖିଛନ୍। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ଦୃଶ୍ୟକେ ଦେଖମା ଆଉ ଜାନମା କାଣା କାଣା କହୁଛନ୍ ଆଉ କାଣା ଥିଲା କାଲିର ଘଟଣା। ତେବେ ଦେଖୁନ୍ ଘଟଣାକେ, ଯେନ୍ଟାକି ଟେଷ୍ଟିଂ ବାଲେ ବି ଆଇଛନ୍ ଆଉ ସେ ପେଟ୍ରୋଲ ପମ୍ପର ମାଲିକ ବି ଅଛନ୍, ଥାନା ବାଲେ ବି ଅଛନ୍ ଆଉ ଯେନ୍ମାନେ ଅଭିଯୋଗକାରୀ ବି ସେମାନେ ବି ଅଛନ୍। ତ କାଣା କଥା ହେଇଛେ, କାଣା ଘଟଣା?
सेल्स ऑफिसर है संबलपुर, प्रियंक राज।
क्या नाम है?
प्रियंक राज।
तो क्या हुआ था जो आए थे?
डीलर बात करेंगे हमारे तरफ से। आइए पंचानन।
କହ ଯୁଧିଷ୍ଠିର।
ଆଜ୍ଞା, ଆପଣଙ୍କ ପରିଚୟ?
ପଞ୍ଚାନନ ପାତ୍ର, ପ୍ରୋପ୍ରାଇଟର କୋଶଲ ଫୁଏଲ୍ସ।
କାଲି ଯେନ୍ ଅଭିଯୋଗଟା ଆସିଥିଲା, ବିଭିନ୍ନ ଅଫିସରମାନେ ଆସିକିରି ଯାଞ୍ଚ କରିଛନ୍, ତ କାଣା ଫାଇନାଲ ଲିଷ୍ଟ?
ଯେତେବେଳେ ଆଜି ଆସିଥିଲେ ୱେଟ୍ସ ମେଜର ବାଲା ଆସିକିରି ଏସି ଯେଉଁ ଅଥରିଟି ଅଛନ୍, ସେ ଚେକ୍ କଲେ। ସେ ମେସିନ୍ଟା କନସର୍ନ ମେସିନ୍ କଲେ, ବାହାର ମେସିନ୍ ବି ଚେକ୍ କଲେ। ଡେଲିଭରି ସବୁ ୱିଦିନ୍ ଲିମିଟ୍ ଠିକ୍ ଅଛି ତାମାନେ। ଆଉ ମେସିନ୍ରେ କିଛି ଏନ୍ତା କିଛି ଆଡ଼ଜଷ୍ଟମେଣ୍ଟ ନାଇଁନ କିଛି। ଆଚ୍ଛା, ଦେଲା ବେଲେ ସେ ପିଲାର ମିସହ୍ୟାଣ୍ଡଲିଂରେ ହେଇଥିବା କି ତାର କେୟାରଲେସ୍ ହେଇଛି ଟିକେ, ସେଥିର୍ଲାଗି ସେଟା ସର୍ଟ ଯାଇଛେ ବୋଲୁଛନ୍, ଆମେ ଯାହା ଭାବୁଛୁ।
ଆପଣଙ୍କର ରିଡ଼ିଂ ପହଲା ଆସୁଛି, ତେଲ ପରେ ଆସୁଛି?
ନାଇଁ, ସେଟା ଏକା ସେଟା ଆସୁଛେ। ସେ ଯେନ୍ ଆଗାଡ଼େ ନଜୁଲ ଆଗାଡ଼େ ଯେନ୍ ଷ୍ଟେମ୍ଟା ରହୁଛେ, ସେ ଭିତରେ ତେଲ ପାସ୍ କଲା ବେଲେ ନାଇଁ ଦିଶେ, ସେନୁ ତେଲଟା ବାହାରୁଛେ। ଇଆଡ଼େ ଯେତେବେଳେ ମିଟର ଉଠେଇଦେବା ଆଉ ଯେତେବେଳେ ମେସିନ୍ ବନ୍ଦ ହଉଛେ, ତାରପରେ ଭିତରେ ତେଲ ଫ୍ଲୋ ଆସୁଥିସି। ତ ଯେତ୍କି ଦିଆ ହେଇଥିବା ସିଆଡ଼େ କ୍ୱାଣ୍ଟିଟି, ସେଟା କମ୍ପ୍ଲିଟ୍ ବାହାରବାର ତକ୍ ଚଲୁଛେ ମେସିନ୍।
ମୁଁ ହେଲି Assistant Controller Legal Metrology, Weight and Measure ଡିପାର୍ଟମେଣ୍ଟର। ଆମେ ଆଜି ତାଙ୍କର ଯେଉଁ କମ୍ପ୍ଲେନର କମ୍ପ୍ଲେନ୍ କରିଥିଲେ ଲେସ୍ ଲେସ୍ କ୍ୱାଣ୍ଟିଟି ଯେଉଁ ଡେଲିଭରି ଥିଲା ବୋଲିକି ଆମେ ଆମେ ତ ତାଙ୍କର କମ୍ପ୍ଲେନର ସେ ଯେଉଁ ବୋଟଲରେ କ'ଣ ତେଲ ନେଇଥିଲେ, ତାଙ୍କର କ'ଣ ଲେସ୍ କ୍ୱାଣ୍ଟିଟି ବୋଲିକି ତାଙ୍କ ସେ ଏଇ ବୋଟଲ ଯେଉଁ ସେ ରଖିଛନ୍ତି ବର୍ତ୍ତମାନ, ଆମେ ତାକୁ ଯାହା ଦେଖିଲୁ, ଆଉ ଗୋଟେ ବୋଟଲରେ ମଧ୍ୟ ଆମେ ତାଙ୍କ ସାମ୍ନାରେ ପ୍ରେଜେନ୍ସରେ ଆମେ ଅବଜରଭେସନରେ ଦେଖିଲୁ, ସେ ବୋଟଲରେ ଠିକ୍ ଆସିଲା।
କମ୍ପ୍ଲେନ୍ ହେଇଥିଲା? କ'ଣ କମ୍ ହେଇଥିଲା? କେତେ କମ୍ ହେଇଥିଲା? କେତେ ନେଇଥିଲେ ଆଉ କେତେ କମ୍?
5 ଲିଟର କ୍ୟାନ୍ରେ ମଧ୍ୟ ଆମେ ତାକୁ ଚେକ୍ କଲୁ, ଯେଉଁଟାକି ସବୁଗୁଡ଼ା ୱିଦିନ୍ ଟଲରେନ୍ସ ଲିମିଟ୍ ଆସିଲା। ତେଣୁ ଟଲରେନ୍ସ ଲିମିଟ୍ରେ ଗୋଟେରେ କରେକ୍ଟ ଆସିଲା, ଆଉ ଦୁଇଥର ରିଡ଼ିଂ ନେଲୁ, 20 ml lace ଆସିଲା, ଯେଉଁଟାକି କଷ୍ଟମରକୁ ଆମେ ଲେସ୍ ଆମାଉଣ୍ଟର ଦେଇପାରିବୁ ନାହିଁ, ଯେଉଁ 20 ml, କିନ୍ତୁ ୱିଦିନ୍ ଟଲରେନ୍ସ ଲିମିଟ୍। ତେଣୁ ଆମେ ତାକୁ ଆଡ଼ଭାଇସ୍ କଲୁ ଯେ ମେସିନ୍ର ସେଲ୍ ବନ୍ଦ ରଖିବେ ଫର୍ଦର ରେକ୍ଟିଫିକେସନ୍ ପର୍ଯ୍ୟନ୍ତ। ତାପରେ ଯାଇକି ଆମେ ତାକୁ ଲିଗାଲ୍ ଆକ୍ସନ୍ ଯାହା ପରବର୍ତ୍ତୀ ହେବ ତାକୁ ଆମେ କହିବୁ।
ଆପଣ ପ୍ରମାଣ ବି ଦେଇଛନ୍, 100 ଟଙ୍କାର ତେଲରେ ଅଧା ଲିଟର ତେଲ ମିଳିଛି। ଆଜି ଯାଞ୍ଚ ଆସିଛନ୍ ନା ଠିକ୍ ଅଛି ମେସିନ୍ ବୋଲୁଛନ୍। ଆପଣ କାଣା ଚାହୁଁଛନ୍, କାଣା ଦାବି ରଖୁଛନ୍?
ଇମାନଙ୍କର ଦେବାର ମାଲିକର ଏଇଟା ଅଛି ଆଜ୍ଞା, ଟେକ୍ନିକ୍ ଅଛି ତାଙ୍କର, ସବୁକର ଟେକ୍ନିକ୍ରେ କରୁଛନ୍। ଇହାଦେ ସବୁ ଜାଣା ନାପଲେ ବି ସବୁ ଠିକ୍ ଆସବା ଆଜ୍ଞା। ଟେକ୍ନିକ୍ରେ ଏମାନେ ତେଲ ଦଉଛନ୍।
ଆଚ୍ଛା।
ହେ ଟେକ୍ନିକ୍ ଏମାନେ ଜାନବେ, ବାହାର ଲୋକ କେନ୍ତେ ଜାନବେ?
ତ ଆପଣ
नहीं, हमको तो मना किए हैं, जो भी बात करेंगे।
मना किए हैं तो जो हमको क्लियर करे, जो हमको क्लियर करेगा उनको बुला लीजिए।
किनको?
जो हम लोगों को क्लियर करेगा, हम लोग क्लियर नहीं हो चुके ना।
डीलर हमारे तरफ से करेंगे।
डीलर क्या कहेंगे?
कौन सा क्लियर?
आपके नाम, आप पोजीशन बताइए।
हम सेल्स ऑफिसर है संबलपुर, प्रियंक राज।
क्या नाम है?
प्रियंक राज।
तो कहाँ क्या हुआ था जो आए थे जो पब्लिक?
डीलर बात करेंगे हमारे।
ତେବେ ଦେଖିଲେ ଘଟଣା କାଣା ଥିଲା, ଯେନ୍ଟାକି ଗଲା କାଲି ଜଣେ ତେଲ ଭରଲେ ଆଉ 100 ଟଙ୍କା ତେଲ ଭରଲେ ଆର୍ 7 କିଲୋମିଟର ନାଇଁ ଯିବାର ବୋଲି ଅଭିଯୋଗ, ଯେନ୍ଟାକି ପୁଲିସ ପହଞ୍ଚିଲେ ଆଉ ସେ ଜାଗାନୁ ତଦନ୍ତ କଲା ପରେ, ସେ ଘଟଣାକେ ତଦନ୍ତ କରି ସାରିଲା ପରେ ଯାଞ୍ଚ ବାଲେ ଆଇଲେ ଆର୍ ସେ ଯେନ୍ କମ୍ପାନୀ ବାଲେ ଆଇଲେ, ସେ କମ୍ପାନୀ ବାଲେ ଆସିକରି ସେ ଜାଗାନୁ ତଦନ୍ତ କରିଛନ୍ ପୁଲିସ ସାମ୍ନାଥି, ସମକିରର ସାମ୍ନାଥି, ଯେନ୍ଟା ମିଟର ଠିକ୍ ଅଛେ, ଓଜନ ମାପକ ଯନ୍ତ୍ର ଠିକ୍ ଅଛେ, ସବୁ ଠିକ୍ ଅଛେ ବୋଲି କହିଛନ୍। ହେଲେ ସେ ଯେନ୍ ତେଲ ନେଲା ବାଲା ସେ ଅଭିଯୋଗକାରୀ, ଯାରଟାକି 100 ଟଙ୍କାର ତେଲ ନେଇଥିଲା ଆଉ ଅଧା ଲିଟର ଖଣ୍ଡେ ଆଇଥିଲା ବୋଲି ଅଭିଯୋଗ ଥିଲା, ତେଲ କମ୍ ଥିଲା ବୋଲି ଅଭିଯୋଗ ଥିଲା। ସେ କହୁଛନ୍ ଯେ ଏଟାକର ଇହାଦେ ନାପଲେ ସବୁ ଠିକ୍ ହେବା ଆଜ୍ଞା। ଏମାନେ ସଭେ ମିଶିକରି ଯେନ୍ଟାକି ଏମାନଙ୍କର ଦେବାର୍ ଥି କାରସାଦି ଅଛେ, ଆର୍ ସେ କାରସାଦି କରି କରି ଏମାନେ ତେଲ ମାରୁଛନ୍ ବୋଲିକରି ସେ ଇହାଦେ ବି ଅଭିଯୋଗ କରିଛନ୍। ତ ଦେଖାଯାଉ ଆଗକେ କାଣା ଏତାର ବାହାରୁଛେ।